ଆଜି ଆମେ ଫ୍ରାଏଡ ରାଇସ୍ କରିବା। ସେଥିପାଇଁ ମୁଁ ନେଇଛି ବିରିୟାନୀ ଚାଉଳ ଆଉ ତାକୁ
ଧୋଇକି ଏମିତି ରଖିଦେଇଛି। ପରିବାରେ ନେଇଛି ଗାଜର, ବିଟ୍, କ୍ୟାପ୍ସିକମ୍, ପୋଟଳ, ବିନ୍ସ ଆଉ ସୁଇଟ୍ କର୍ନ। ସବୁ ଭେଜିଟେବଲ୍ସକୁ ମୁଁ ଛୋଟ ଛୋଟ କାଟି ଦେଇଛି ପୁରା। ଟିକେ ଦେଖନ୍ତୁ କେମିତି ସାଇଜ୍ର କାଟିଛି। ଏବେ ଗୋଟେ ବାଉଲରେ ପାଣି ଗରମ କରି ଆମେ ବିରିୟାନୀ ଚାଉଳକୁ ସେଥିରେ ପକାଇ ଦେଇଛେ। ଭାତ ନର୍ମାଲ ଭାତ ଭଳି ହେବ, କିନ୍ତୁ ଏମିତି ଗୋଟେ ଦୁଇଟା ଉବାଲ ଆସିଲା ପରେ ଆମେ ଆକୁ ଗାଳିଦେବା। ମନେ ରଖିବେ, ବେଶୀ ଫୁଟେଇକି ଯାଉ କରିଦେବେନି, ଟାଣ ଟାଣ ଗାଳିବେ। ତାପରେ ଆମେ ତେଲ ଗରମ କରି କଡ଼େଇରେ ଏଇ ପରିବା ଯେଉଁ ରଖିଥିଲେ ତାକୁ ସବୁ ଟିକେ ଭାଜି ନେବା। ପରିବା ଭାଜିଲା ଭିତରେ ଆମେ ଟିକେ ଲୁଣ ଆଡ଼୍ କରିଦେଇଥିବା ଏଥିରେ। ତାପରେ ଆମେ ତାକୁ ଟିକେ ଭଲ ଭାବରେ ଭାଜିବା, କାଢ଼ି ନେବା। ଦେଖନ୍ତୁ, ଏମିତି ଆମର ଭେଜିଟେବଲ୍ସ ହେଇଯାଇଛି, କେତେ ସୁନ୍ଦର ଲାଗୁଛି। ତିନି ଚାରିଟା ଲବଙ୍ଗ, ଦୁଇଟା ଖଣ୍ଡେ ଗୁଜୁରାତି, ଗୋଟେ ତେଜପତ୍ର। ଲବଙ୍ଗ ଆଉ ଗୁଜୁରାତିକୁ ମୁଁ ଟିକେ ଛେଚି ଦେଇଛି। ତେଲ ଗରମ କରି କଡ଼େଇରେ ଆମେ ଏଇସବୁକୁ ଏବେ ପକାଇବା। ତାପରେ ଆମେ ଏବେ ଲବଙ୍ଗ ତିନି ଚାରିଟା ପକାଇଦେବା ଆଉ ଅଦା ଖଣ୍ଡେକୁ ମୁଁ ଏମିତି ଛୋଟ ଛୋଟ କାଟି ଦେଇଛି, ଆପଣ ଚାହିଁଲେ ଛେଚି ପାରିବେ, ତାକୁ ପକାଇଦେବା। ତାପରେ କଞ୍ଚା ଲଙ୍କା ତିନି ଚାରିଟାକୁ ବି କାଟି ଦେଇଛି, ତାକୁ ସେଥିରେ ପକାଇଦେବା। ନର୍ମାଲି ଫ୍ରାଏଡ ରାଇସ୍ କଲାପରେ ବହୁ ପ୍ରକାର ମସଲା ଲୋକମାନେ ପକାନ୍ତି। ମୁଁ ଖାଲି ଲବଙ୍ଗ ଗୁଜୁରାତିରେ କରେ, ବହୁତ ଟେଷ୍ଟି ବି ଲାଗେ। ଆପଣ ଏଇଭଳିଆ କରିବେ। ତାପରେ ଆମେ ଏଇ ଅଦା ପକାଇଦେଲେ ନା, କଞ୍ଚା ଲଙ୍କା ଅଦା ପକାଇଲା ପରେ ଟିକେ ତାକୁ ଭାଜି ନେବା, ଜଷ୍ଟ ଟିକେ, ମାନେ ପୁରା ପୋଡ଼ିବେନି। ସ୍ଲୋ ଫ୍ଲେମ୍ରେ ଆମେ ଏଇ ଅଦା ଆଉ କଞ୍ଚା ଲଙ୍କାକୁ ଭାଜିବା। ଦେଖନ୍ତୁ, ଆମର ଅଦା କଞ୍ଚା ଲଙ୍କା ପ୍ରାୟ ହେଇ ଆସିଲାଣି। ଆମେ ଏବେ ଆଡ଼୍ କରିଦେବା ରଖିଥିବା ଭାତକୁ। ଏଇ ଭାତକୁ ଆମେ ପୁରା ମସଲା ସାଙ୍ଗରେ ପୁରା ଭଲ ଭାବରେ ଘାଣ୍ଟି ଦେବା ଆଉ ପୁରା ଭଲ ଭାବରେ ମିଶାଇଦେବା। ଏ ସମୟରେ ଟିକେ ଲୁଣ ଆଡ଼୍ କରିଦେବା। ମୁଁ ୟା ଭିତରେ କାଜୁ ଆଉ କିସମିସକୁ ଛାଣି ଦେଇଛି। ଦେଖନ୍ତୁ, ମୁଁ ଏଇ ପରିମାଣର କାଜୁ ଆଉ କିସମିସ ନେଇଛି। ହାଫ୍ ବାଉଲ୍ ନେଇଛି କିସମିସ, ଟିକେ ଗୋଟେ ବାଉଲରୁ କମ୍ ନେଇଛି କାଜୁ। ଆପଣ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ ଦେବେ। ତାପରେ ଆମେ ଏଇ ଭାତ ଭିତରେ ଆମେ ଛାଣିଥିବା ଭେଜିଟେବଲ୍ସକୁ ପକାଇବା। ଆପଣ ଚାଉଳ ଫୁଟୁଥିବା ସମୟରେ ବି ଲୁଣ ପକାଇ ପାରିବେ, କିମ୍ବା ମୁଁ ଯେମିତି ଲାଷ୍ଟ ବେଳକୁ ପକାଇଲି ଭାତ ହେଇସାରିଲା ପରେ, ସେମିତି ବି ଲୁଣ ପକାଇ ପାରିବେ। ପରିବାକୁ ଏଇ ଭାତ ସହିତ 3-4 ମିନିଟ୍ ସ୍ଲୋ ଫ୍ଲେମ୍ରେ ପୁରା ଏମିତି ଭାଜୁଥିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା। ଯେଉଁ ବିଟ୍ ପଡ଼ିଛି ନା, ସେ କଲର୍ଟାକୁ ପୁରା ବଢ଼ିଆ କରିଦେଲା। ହଁ, ଆଉ ଗୋଟେ କଥା, ମୋ ହଜବେଣ୍ଡକୁ ଡାଇବେଟିସ୍, ସେଥିପାଇଁ ମୁଁ ଏଥିରେ ଚିନି ୟୁଜ୍ କରିନି।
ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ଚିନି ଆଡ଼୍ କରିପାରିବେ। ଆଉ ବର୍ତ୍ତମାନ ମୁଁ କାଜୁ ଆଉ କିସମିସର ଛଣାକୁ ପକାଇଦେଲି।
ଆମ ଫ୍ରାଏଡ ରାଇସ୍ ତ ରେଡ଼ି ହେଇଯାଇଛି। ଆମେ ଆଜି ୟାକୁ ଖାଇବୁ। ଆପଣ ବି ଘରେ ଏଇ ରେସିପିଟି କରନ୍ତୁ। ଏ ରେସିପି କରିବା ପ୍ରୋସେସ୍ ତ ବହୁତ ସହଜ, କରିକି ନିହାତି ଖାଆନ୍ତୁ।